ଓଡ଼ିଶା ସରକାରଙ୍କୁ ସାତୋଟି ଦାବି ପୂରଣ କରିବା ପାଇଁ ଅନ୍ନଦାତା ମହାସଂଘ ବାଲିଆପାଳ ଓ ସୂଚନା ଅଧିକାର ଅଭିଯାନ ତରଫରୁ ବାଲିଆପାଳ ବ୍ଲକ ଆଗରେ ବିକ୍ଷୋଭ ଓ ଧାରଣା। ବିଡିଓଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସଂଘର ସଭାପତି, ସଦସ୍ୟ ଓ 500ରୁ ଅଧିକ ବୟସ୍କ ଭତ୍ତାଧାରୀ। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଭତ୍ତା ବୃଦ୍ଧି ହେଉନାହିଁ ବୋଲି ଭତ୍ତା ପାଉଥିବା ବୟସ୍କ ମଉସା ମାଉସୀ କହୁଛନ୍ତି। ନିଜକୁ ଚଳିବା ପାଇଁ 500 ଟଙ୍କା ବା କେତେ? ଆଜିର ମୁଖ୍ୟ ଦାବିଗୁଡ଼ିକ ହେଲା, 60 ବର୍ଷ ପୂରଣ ହୋଇଥିବା ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉ, ଅନ୍ୟ ରାଜ୍ୟ ତୁଳନାରେ ଦିଆଯାଉଥିବା ଭତ୍ତା 2000 ଟଙ୍କା ଦିଆଯାଉ, ଜୀବନର ଅପରାହ୍ନରେ ବିଭିନ୍ନ ରୋଗରେ ପୀଡ଼ିତାଙ୍କୁ ମାଗଣା ଔଷଧ ଦିଆଯାଉ, ଅଥର୍ବ ପଙ୍ଗୁ ରୋଗାକ୍ରାନ୍ତ, ରକ୍ତଚାପ, ମଧୁମେହ, ଆଣ୍ଠୁ ଗଣ୍ଠି ବ୍ୟଥା ଆଦି ରୋଗିଣା ବ୍ୟକ୍ତିଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯାଉ, ସନ୍ତାନହୀନ ଓ ଶାରୀରିକ ଅକ୍ଷମ ପିତାମାତାଙ୍କୁ ସୁରକ୍ଷା ପାଇଁ ବୃଦ୍ଧାଶ୍ରମ ଖୋଲାଯାଉ। ଏହା ସହିତ ମଦୁଆ ପୁଅମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ସେମାନେ ଥାନା ବା ଫାଣ୍ଡି ଯାଇପାରୁନାହାନ୍ତି, ତେଣୁ ସେହି ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଆଶା, ଅଙ୍ଗନବାଡ଼ି ବା ଶିକ୍ଷକମାନଙ୍କ ଜରିଆରେ ସହାୟତା କରିବାର ବ୍ୟବସ୍ଥା କରାଯାଉ। ଏହା ସହିତ ମୃତ୍ୟୁ ଭତ୍ତାଧାରୀମାନଙ୍କର ଭତ୍ତା ହଡ଼ପଧାରୀକୁ ତଦନ୍ତ କରାଯାଇ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ଧରି ସୂଚନା ଅଧିକାର ଅଭିଯାନ ସଭାପତି ଅନୁଜ କୁମାର ମହାପାତ୍ର, ଅନ୍ନଦାତା ମହାସଂଘ ସଭାପତି କୁଶଧ୍ୱଜ ଜେନା ଓ ସଦସ୍ୟ ତଥା ବୃଦ୍ଧ ମଉସା ମାଉସୀ ବ୍ଲକ ଆଗରେ ଧାରଣା ଦେଇଥିଲେ। ତେବେ ଭତ୍ତାଧାରୀ 2023 ଜାନୁଆରୀ 15 ତାରିଖ ସୁଦ୍ଧା ବ୍ୟାଙ୍କ ଆଗରେ ନା ଗ୍ରାମ ପଞ୍ଚାୟତ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା ସରକାର କ'ଣ କରୁଛନ୍ତି।
ଆଜି ଆମେ ଯେଉଁ ଅନ୍ନଦାତା ମହାସଂଘ ତରଫରୁ ଏଠି ଡାକିଛୁ ସମସ୍ତ ବୁଢ଼ାବୁଢ଼ୀମାନଙ୍କୁ ଯେ 500 ଟଙ୍କା ଆଉ ନୁହେଁ, ବର୍ତ୍ତମାନ ମହଙ୍ଗା ଯୁଗରେ ସର୍ବନିମ୍ନ 2000 ଟଙ୍କା। ବୋଧେ ଏଇଟା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେଉଁଠିକି 500 ଟଙ୍କା ଭତ୍ତା ଅଛି, ପଡ଼ୋଶୀ ରାଜ୍ୟମାନଙ୍କରେ ଆଉ ନାହିଁ। ଆଉ ଲୋକମାନଙ୍କୁ କରୋନା ବେଳେ ନେଇ ତାଙ୍କ ଘର ପାଖେ ଟଙ୍କା ଦିଆହେଉଥିଲା। ବର୍ତ୍ତମାନ ସରକାର ଚିଠି କରିଛନ୍ତି, ଜାନୁଆରୀ ମାସ ପାଖରୁ ଯାଇ ବ୍ୟାଙ୍କରୁ ସେମାନେ ଆଣିବେ। ତେଣୁ ବ୍ୟାଙ୍କରୁ ଯେଉଁ ଆଣିବେ, ବ୍ୟାଙ୍କରେ ଟିପ ନେଉନି, ତେଣୁ ଦେବେ ନାହିଁ। ରେସନ ଆଣିତେ ଗଲା, ଟିପ ନେଲା ବେଳକୁ ତାଙ୍କୁ ରେସନ ଦୋକାନୀ ଦେଉନାହିଁ ଚାଉଳ। ଲୋକ ତେଣୁ କେମିତି ପାଇବେ? ତେଣୁ ଏ ଯେଉଁ ବୟସର ଅପରାହ୍ନରେ ସେମାନଙ୍କୁ ତାଙ୍କ ଘରେ ଯାଇ ଦିଆଯାଉ। ପଞ୍ଚାୟତ ଅଫିସରେ ଗ୍ରାମ ସେବକ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ପିଅନ ଅଛି, ଏମାନେ ମିଳିତ ଭାବେ ଯାଇ ପ୍ରତିଦିନ ଦିଅନ୍ତୁ। ସେମାନେ ଲୋକଙ୍କୁ ଦେବେନି, କାହାକୁ ଦେବେ? କାହା ପାଇଁ ଚାକିରି କରିଛନ୍ତି? ଲୋକଙ୍କ ପାଇଁ ଚାକିରି କରିଛନ୍ତି। ଲୋକଙ୍କର ଉପକାର କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ଲୋକଙ୍କ ପାଇଁ କାମ ନ କଲେ ତାଙ୍କ ଚାକିରିର କିଛି ମାନେ ନାହିଁ। ଆଉ ତାଙ୍କୁ ନିଯୁକ୍ତି ଦେବାଟା ସରକାରଙ୍କର ଗୋଟେ ବୃଥା କାର୍ଯ୍ୟ ହେବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।